ଆଜି ଦକ୍ଷିଣ ମୋଡ଼ ନେବ ତିନି ରଥ। ବାହୁଡ଼ା ପାଇଁ ପ୍ରସ୍ତୁତ ହେଲେ ମହାପ୍ରଭୁ। ପ୍ରଥା ଓ ପରମ୍ପରା ଅନୁଯାୟୀ ହେରାପଞ୍ଚମୀ ନୀତି ସମାପ୍ତ ହେବା ପରେ ଆଜିଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଜି ସକାଳ ଧୂପ ସରିବା ପରେ ଘଣ୍ଟଘଣ୍ଟା କାହାଳି ଛତ୍ର ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସିବା ପରେ ଆରମ୍ଭ ହେବ ରଥ ଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥ, ତାପରେ ବଳଭଦ୍ର ଏବଂ ଶେଷରେ ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାର ଅଭିମୁଖେ ଗଡ଼ିବ। ବାହୁଡ଼ା ଯାତ୍ରାରେ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଦର୍ଶନ ବ୍ୟାରିକେଡ୍ ନିର୍ମାଣ ହେବ। ରଥ ସାମ୍ନାରେ ଆଲୋକୀକରଣ ହେବ। ଦର୍ଶନାର୍ଥୀଙ୍କ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗତକାଲି ହେରାପଞ୍ଚମୀ ଥିଲା, ଆଜି ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯିବାର ପରମ୍ପରା ରହିଛି। ଆଜ୍ଞାମାଳ ଆସିଲାଣି କି? ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ବାସନ୍ତ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯିବ ଏବଂ ଆଜି ଆଜ୍ଞାମାଳ ଆସିବା ପରେ, ସକାଳ ଧୂପ ପରେ ଆଜ୍ଞାମାଳ ଆସିବ ଏବଂ ଆମ ପଛପଟେ ଯେଉଁ ଦେଖୁଛନ୍ତି ତିନୋଟି ଯାକ ରଥ ରହିଛି, ତିନୋଟି ଯାକ ରଥର ଦକ୍ଷିଣ ମୋଡ଼ କରାଯିବ। ଅର୍ଥାତ୍ ତିନୋଟି ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରହିଛି। ସେ ତିନୋଟି ଯାକ ରଥକୁ ତାକୁ ନାକଚଣା ଦ୍ୱାର ନିକଟକୁ ନିଆଯିବ ଏବଂ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ ତାହା ସକାଳ ଧୂପ ପରେ ଆରମ୍ଭ ହେବ। ସମ୍ଭବତଃ ମଧ୍ୟାହ୍ନ ପାଖାପାଖି ଆଜ୍ଞାମାଳ ଆସିବା ପରେ ପ୍ରଥମେ ସୁଭଦ୍ରାଙ୍କ ରଥ, ଯାହା ପରମ୍ପରାରେ ରହିଛି ସେ ଅନୁଯାୟୀ ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ବଡ଼ଶଙ୍ଖ ନିକଟକୁ ପଛପଟୁ ଟଣା ହେଇକରି ଯିବ ବଡ଼ଶଙ୍ଖ ପର୍ଯ୍ୟନ୍ତ। ବଡ଼ଶଙ୍ଖରୁ ପୁଣି ସମ୍ମୁଖ ଭାଗରୁ ଟଣାଯିବ, ଆଣି ପ୍ରଥମେ ଗୁଣ୍ଡିଚା ଘରର ଯେଉଁ ନାକଚଣା ଦ୍ୱାର ସେଠି ରଖାଯିବ। ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ରଥ ଟଣାଯାଇ ତିନୋଟି ଯାକ ରଥ ଆଜି ଅପରାହ୍ନ ସୁଦ୍ଧା ଯାହା ଆଶା କରାଯାଉଛି ତିନୋଟି ଯାକ ରଥ ଆସି ନାକଚଣା ଦ୍ୱାର ନିକଟରେ ଲାଗିବ। କାରଣ ପରମ୍ପରା ରହିଛି ଯେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରକୁ ଯିବେ, ଆଡ଼ପ ମଣ୍ଡପକୁ ବିଜେ କରିବେ, ସିଂହଦ୍ୱାର ପଟେ ବିଜେ କରିବେ। ଯେତେବେଳେ ବାହୁଡ଼ା ଯାତ୍ରାରେ ଆସିବେ ସେମାନେ ନାକଚଣା ଦ୍ୱାର ପଟେ ଦେଇ ହିଁ ଫେରିବେ। ତେଣୁ ସେ ପ୍ରକ୍ରିୟା ପାଇଁ ଆଜିଠାରୁ ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ଏବଂ ଯେହେତୁ ରଥର ଦକ୍ଷିଣ ମୋଡ଼ କରାଯିବ, ତେଣୁ ବଡ଼ଶଙ୍ଖ ପାଖାପାଖି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଛି। ସେଠାରେ ବାଲି ମଧ୍ୟ ପକାଯାଇଛି, କାରଣ ରଥକୁ ବୁଲିବା ପାଇଁ ତାହା ସୁବିଧା ହେବ। ଏବଂ ଦ୍ୱିତୀୟ କଥା ହେଉଛି ଆଜି ଚତୁର୍ଥ ଦିନରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଜାରି ରହିଛି। ଆପଣ ଦେଖିବେ ଯେ ପୁରାପୁରି ଯେଉଁ ବ୍ୟାରିକେଡ୍ ରହିଛି ସେଥିରେ ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁ ସେମାନେ ଅଛନ୍ତି, ସେମାନେ ଆଜି ସକାଳୁ ବହୁ ସଂଖ୍ୟାରେ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ଭୋଗ ବର୍ତ୍ତମାନ ସରିଛି। ଆଉ କିଛି ସମୟ ପରେ ମଧ୍ୟ ସକାଳ ଧୂପ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ତା ଭିତରେ ଦେଖିବେ ଯେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ବହୁତ ସୁନ୍ଦର ଭାବେ ଜାରି ରହିଛି, ଭକ୍ତମାନଙ୍କ ଦର୍ଶନ ମଧ୍ୟ ଜାରି ରହିଛି। ଆମେ ଯେମିତି କହୁଥିଲେ ଯେ 2 ବର୍ଷ ଧରି ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହୋଇପାରେନି ମାଡ଼ପ ମଣ୍ଡପରେ, ତେଣୁ ମାଡ଼ପ ମଣ୍ଡପରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଅଭଡ଼ା ବା ଆଡ଼ପ ଅଭଡ଼ା ପାଇବା ପାଇଁ ମଧ୍ୟ ଭକ୍ତଙ୍କର ଗୋଟେ ଆଗ୍ରହ ଉତ୍ସାହ ଥାଏ। ସେ ଅନୁଯାୟୀ ଦେଖୁଛନ୍ତି ଆଜି ପୁରାପୁରି ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି, ଭଲ ପାଗ ରହିଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆଶିଷ ମଧ୍ୟ ଭିକ୍ଷା କରୁଛନ୍ତି।
ଆପଣ ସୂଚନା ଦେଉଛନ୍ତି, ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରୁଛନ୍ତି ଯେଉଁ ଦର୍ଶନାର୍ଥୀ ଅଛନ୍ତି, ଯେଉଁ ଭକ୍ତ ଅଛନ୍ତି ଏବଂ ଆଜ୍ଞା ମାଳ ଆସିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।